ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 6:30 ହେଇଗଲାଣି। ତ ମୁଁ ସବୁ କାମ ସରିଗଲାଣି, ଘର ଦ୍ୱାର ଓଳା ଓଳି, ବାସନ କୁସନ ମଜା ମଜି। ତ ପିଲାଙ୍କ କାମ କିଛି ଛିନି, କିନ୍ତୁ ଏଇ କାମ ଗୁଡ଼ା ସରିଗଲାଣି। ଯେହେତୁ ଆଜି ହେଉଛି ଦଶହରା, ତ ମୁଁ ଆଜି ଉଠିଛି ନା 5:30 ହେଇନଥିଲା, 5:15ରୁ ଉଠିଛି। ଉଠି ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଲି। ତ କାମ ସାରିକି ମା ଆମର ଠାକୁର ପୂଜା କରୁଛନ୍ତି, ପିଲା ଦୁଇଟା ତ ବୁଲୁଛନ୍ତି ନା, ତା ସହିତ ଇଏ ମନ୍ଦିର ବି ପଳେଇଲେ। ଯେହେତୁ ଆଜି ଦଶହରା, ମାନେ ଦଶହରା ଅଳ୍ପ ଆଜି କରୁଛନ୍ତି, କାଲି ବି ଅଳ୍ପ କରୁଛନ୍ତି। ତ ମୁଁ ଆସିକିନା ମୁଁ ନା ଏଇ ରୋଷେଇ ଘରେ ପଡ଼ିଯାଇଥାନ୍ତି। ତ ଏଇ କାନ୍ଥ ଗୁଡ଼ା ଟିକେ ମଇଳା ହେଇଯାଇଥିଲା, ଫିନାଇଲ୍ ପକେଇ ତାକୁ ପୋଛାପୋଛି କରିଦେଲି, ତ ସଫା ହେଇଗଲା। ତା ସହିତ ଏପଟ ବି ସଫା ହେଇଛି। ମୁଁ ଭାବିଛି କାଲି ଟିକେ ନା ଏପଟ ସାଇଡ଼୍ ଟିକେ ସଫା କରିଦେବି, କାହିଁକିନା ଯେହେତୁ ଚୁଲି ଲାଗୁଛି, ତା ଧୂଆଁଟା ବାଜି ଯାଉଛି ନା। ତ ଏପଟ ରୋଷେଇ ହେଇସାରିଲା ପରେ ମୁଁ ଏଇ ଯାଏଁକେ ପୋଛି ଦେଉଛି, ଆଉ ସିଆଡ଼େ ପୋଛୁନି। ତ ଟିକେ ତେଲ ଛିଟିକି ପଡ଼ିଯାଇଥିଲା, ମୁଁ ତାକୁ ସେଟା ପୋଛାପୋଛି କରିଦେଲି। କରିକି ଏବେ କାମ ପୁରା ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ରେଡ଼ି କରିଦେଲି। ଏପଟ ବାସନ କୁସନ ଗୁଡ଼ା ମାଜିକି ଉବୁଡ଼େଇ ଦେଲି। ତ ଏବେ ଚାଲନ୍ତୁ ଯିବା, ମୁଁ ଟିକେ ସାହୁନ ଶେଖରକୁ ଖୁଆଇଦେବି। ତା ସହିତ ମୋର ଆଜି ଯେହେତୁ ଆଜି ଓଷା ଅଛି, ସୋମନାଥ ବ୍ରତ ଉଜିଆ ହେବ, ଉଜିଆବାନ, ତା ସହିତ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇବି। ଆଜି ବହୁତ କାମ ଅଛି, କେମିତି କ'ଣ କାମ ରହୁଛି ଆପଣଙ୍କୁ ଦେଖେଇବି। ମା ନା ସଜ ବସେଇ ବୋଲି ସେଠି ସବୁ ଫାଉଡ଼ା, ଲୁହା, ତ ଗଇଁଚି, କୋଡ଼ି ଫୋଡ଼ି ସବୁ ସେଠି ରେଡ଼ି କରି ରଖିଦେଇଛନ୍ତି ସଜ ବସେଇ ବୋଲିକା। ତ ଏଠି ଫୁଲ, ଆମ୍ବ ଡାଳ ସବୁ ରଖିଦେଇଛନ୍ତି। ତା ସହିତ ବି ଆଜି 10 ପ୍ରକାର ଫଳ, 10 ପ୍ରକାର ଫୁଲ ଆସିବ, ଯେହେତୁ ଆଜି ସୋମନାଥ ବ୍ରତ ଉଦ୍ଯାପନ ହେବେ। ତ ମା ଆମର ସବୁ ରେଡ଼ି କରିସାରିଲେଣି, ଠାକୁର ପୂଜା କରିବାକୁ ଯାଉଛନ୍ତି। ପିଲା ଦୁଇଟା ନା ତାଙ୍କୁ ପ୍ରବଳ ହଇରାଣ କରିଦେଉଛନ୍ତି। ତ ମା ଆମର ଏଠି ପାଣି ଆଣୁଛନ୍ତି। ତ ଏବେ ଗାଧେଇ ପାଧେଇକି ଆସିଲି ହେରି। ସାହୁନକୁ ବି, ସାହୁନ ଖାଇନି, ସାହୁନ ଯାଇଛି ଛକ ଆଡ଼େ, କହିଲା ବରା ଘୁଗୁନି ଆଣିକି ଖାଇବି। ଶେଖରକୁ ବିସ୍କୁଟ ମଗା ଖୁଆଇ ଦେଲି। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ତ ଗାଧେଇଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଣ୍ଡ ସଫା କରି ଗାଧେଇଲା ବେଳକୁ ତ ମୋର ଯେହେତୁ ଅଧିକ ଟିକେ ଚୁଟି ଅଛି, ତାପରେ ଦେଖନ୍ତୁ ମୋ ଚୁଟି। ତ ଆପଣମାନେ ବହୁତ ଥର ମୋ ଚୁଟି ବ୍ଲଗରେ ଦେଖିଥିବେ। ଯାଉଛି ଯିବି ଏବେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିଦେଇକି ଆମେମାନେ ଦେଖା ହେବା। ତ ଆଜି କେମିତି କ'ଣ ମା ପୂଜା କରିଛନ୍ତି, କେମିତି କ'ଣ ଆପଣଙ୍କୁ ଦେଖେଇବି ବ୍ଲଗରେ। ତା ସହିତ ରୋଷେଇ ବାସ କେମିତି ରହିବ। ଶେଖର ନା ଖାଲି କହୁଛି ମୋତେ ଧରିକି ବସେ। ନାନୀ ଫୋନ୍ କରିଥିଲେ, କଥା ହେଲି। ସେ ଫୋନ୍ କରିଥିଲେ, ମୁଁ ଗାଧେଇ ଯାଇଥିଲି, ଆଉ ଦେଖିନଥିଲି। ତ ଏବେ ତାଙ୍କୁ ଫୋନ୍ କରି କଥା ହେଇଗଲି। କହିଲେ ଝିଅ ଏବେ ଯିବି ନା 4ଟା ବେଳକୁ ଯିବି? କହିଲେ ତମ ଇଚ୍ଛା, ଯେତେବେଳକୁ ଆସୁଛ ଆସ। ତ ମୁଁ ଯାଉଛି, କାହିଁକିନା ଏକୁଟିଆ ମୁଁ ପ୍ରବଳ ହଇରାଣ। ସକାଳୁ କେତେ ସାରା କାମ, ତ ନାନୀଙ୍କର ମୋର କାମ କରିକି ଏମିତି ରାଗିଯାଉ। ତ ମୁଁ ଆଜି ଏକା କାମ ସାରିକି ଗାଧେଇ ପାଧେଇ, ତାପରେ ପିଲା ଗୁଡ଼ା ମୋତେ ପ୍ରବଳ ହଇରାଣ କରୁଛନ୍ତି। ତ ମୋତେ ସାହୁନ ଶେଖର ଏତେ ହଇରାଣ କରୁଛନ୍ତି ଆଜି କହିବା କଥା ନାହିଁ, କାହିଁକି ନାନୀଙ୍କ ପାଖରେ ରହିଯାଆନ୍ତି। ତ ନାନୀ ନାହାନ୍ତି ମାନେ ମୋତେ ହଇରାଣ କରିବେ ଆଉ। ତ ଚାଲନ୍ତୁ, ମା ଆମର ସେଇଠି ଠାକୁର ବସେଇ ଦେଇଛନ୍ତି। ତ ସାହୁନର ସିଲଟ ଖଡ଼ି, ତ ବାବୁଙ୍କର ବହି ଦେଇଥିଲେ ଯେ କ'ଣ କଲେ, ଖାତା ଦେଇଥିଲେ କ'ଣ କଲେ ପିଲା। ତ ଆଉ ଆପଣମାନେ ଯେମିତି ଦେଖିଥିବେ ସଜ ବସିଯାଇଛି ଏଠି। ତ ମା ଠାକୁର ପୂଜା କରିକି ଗଲେ ଘରେ, ମୁଁ ଟିକେ ଠାକୁରଙ୍କୁ ପାଣି ଦେଇଦେବି। ଦେଖି ଚାଲନ୍ତୁ, ତାପରେ ଆମେ ଦେଖା ହେବା। ଆପଣମାନଙ୍କୁ ଯେମିତି କହିଛି, ସୋମନାଥ ବ୍ରତ ଆଜି ଉଦଯାପନ ହେବେ। ତ 10 ପ୍ରକାର ଫୁଲ, 10 ପ୍ରକାର ଫଳ ତ ମା ଆଣିକି ଏଠି ରେଡ଼ି କରିଦେଇଛନ୍ତି ପୂଜା ହେବାକୁ ଯିବ ବୋଲିକା। 9ଟା ହେଲାଣି, କ'ଣ ଗୋଟେ କୁରକୁରି ଖାଇକି ଇଏ ବୁଲୁଛି। ତାକୁ ମାଡ଼ ଖାଲି କଷ ମାଡ଼ ଦରକାର। ତ ଇପି ଆମ ତ ଇଏ ନାହାନ୍ତି, ଭାଇନା ନାହାନ୍ତି, ବାବୁ ନାହାନ୍ତି, ତ ବଡ଼ ବାପାଙ୍କୁ ପଠେଇକି ଇପି ଆଣିଲେ। ମୁଁ କହିଲି ଖାଇଦେବ ବୋଲି, କିଛି ଖାଇନି, ଦେହ ବି ଭଲ ହେଉଛି ଭଲ ନାହିଁ, ଚୁଡ଼ା ଖାଇବାକୁ ମନା କଲା। ମୁଁ କହିଲି ଚାଲ ଇପି ଖାଇଦେବୁ। ତ ଯାଉ ତାକୁ ଇପି ଖୁଆଇ ଦେଇକି ତା ସହିତ ରୋଷେଇ କରିବି। ତେବେ ଆସିଲେ ହେରି ଅଳତା ଟିକେ ଲଗେଇବି, ଯେହେତୁ ଆଜି ଓଷା, ତା ସହିତ ମୋର ଜନ୍ମଦିନ। ଆଜି ହେଉଛି ଦଶହରାରେ ମୁଁ ଜନ୍ମ ହୋଇଥିଲି ସକାଳ ଭୋର 5ଟାରୁ। ତ ଆଜି ହେଉଛି ଯେହେତୁ ଦଶହରା, ମୋ ଜନ୍ମଦିନ, ମୁଁ ଏବେ ରୋଷେଇ ବସେଇଛି, ଅରୁଆ ଭାତ ବସେଇଛି। ଭାବିଛି ତ ଡାଲମା ହେବ, ଆଉ ଛତୁ ସକାଳ ନା ରଖିଦେଇଥିଲି, ଛତୁ ତରକାରୀ କରିବି। ତ ନାନୀ ଭାଇନା କେମିତି ଆସିନାହାନ୍ତି। ତ ଆମ ଦୋକାନ ପିଟିନି ମାନେ ଗୋଟେ ଡାଲମା ଟିକେ କଖାରୁ ନ ପଡ଼ିଲେ ଭଲ ଲାଗିବନି। ତ ଇଏ ବି ନାହାନ୍ତି, ତ କଖାରୁ ନାହିଁ, ମୁଁ କ'ଣ କରିବି, ଖାଲି ଅରୁଆ ଭାତ ବସେଇ ଦେଇଛି। ତା ସହିତ ଡାଲମା ବସେଇ ବୋଲି ବସିଛି। ମୁଁ କହିଲି ପରିବା ବେପାରୀ ଆସିଲେ ତ ତାଙ୍କଠୁ କଖାରୁ ରଖିବି।
ମା ନା ଏଠି ସଜ ବସିଥିଲା, ସକାଳ ପୂଜା କରିଥିଲା, ପୁଣି ଏଇନା ପୂଜା ହେବ, ପୁଣି ଉଠିଲା ବେଳକୁ ବି ପୂଜା ହେବ।
ଘଣ୍ଟି ପୁଅ ନେଇଯାଇଛି ବୋଧେ।
ହୁଁ।